ସେଟା 2001 ତାପରଟା କେବେ ଇନସିଡେଣ୍ଟ? 2007 8।
ସିକ୍ରେଟ୍ ଚାମ୍ବରରେ ସିକ୍ରେଟ ମିଟିଂ କରୁଛନ୍ତି ସୁଜାତା। ତୁନି ହୋଇ ଶୁଣୁଛନ୍ତି ଚାରି ନେତା। ବିଜେଡିରେ ଏଣ୍ଟ୍ରି କରି ନବୀନଙ୍କ ଗାଦିରେ ବସିବାକୁ ହେଉଛି କି ପ୍ଲାନ୍? ଏବେ ଭାଇରାଲ ହେଉଛି ଏହି ଭିଡ଼ିଓ।
ଖାଲି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ସିକ୍ରେଟ୍ ଚାମ୍ବରରେ ସିକ୍ରେଟ ମିଟିଂ କରୁଛନ୍ତି ନିଜେ ସୁଜାତା ପାଣ୍ଡିଆନ। ଆଉ ଏହି ମିଟିଂରେ ଅଛନ୍ତି ବବି, ଦେବୀ, ସଞ୍ଜୟ, ଅତନୁ ଆଉ ମଝିରେ ମ୍ୟାଡ଼ାମ ସୁଜାତା। ଫେଲ୍ ହେଇଗଲେ ସ୍ୱାମୀ, ରିଲଞ୍ଚିଂ ପରେ ବି ଭରସାକୁ ନେଉନାହାନ୍ତି ନେତା। ଆଉ ଏପଟେ ପତ୍ନୀ ପୁରା ତୟାର। ନବୀନଙ୍କ ଉତ୍ତରାଧିକାରୀ ବା ଶଙ୍ଖ ଦଳର ହାଇକମାଣ୍ଡ ହେବେ ସୁଜାତା, ଏମିତି କିଛି ଚର୍ଚ୍ଚା ଏବେ ସବୁଠି ଜୋର ଧରିଛି। କାରଣ ଏହି ଭିଜୁଆଲ ଦେଉଛି ତାର ସ୍ପଷ୍ଟ ସଂକେତ। ଭିଡ଼ିଓରେ ବିଜେଡ଼ି ଛାମୁଆଙ୍କ ସହିତ ମିଟିଂ କରୁଛନ୍ତି ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ ପ୍ରଶାସିକା ମ୍ୟାଡ଼ାମ ସୁଜାତା। ପାଖରେ ବସିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଓ ଅତନୁ ସବ୍ୟସାଚୀ ନାୟକ। ସେପଟେ ସ୍ୱାମୀ ଭୈରବ ମଧ୍ୟ ନବୀନ ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ କିଛି ଗୁପ୍ତ ଆଲୋଚନା କରୁଥିବା ଦୃଶ୍ୟମାନ ହେଉଛି, ଯାହା ଇଙ୍ଗିତ କରୁଛି କି ନିଜେ ଫେଲ୍ ହେବା ପରେ ପତ୍ନୀଙ୍କ ହାତରେ କମାଣ ଦେବାକୁ ଚାଲିଛି ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ଭିଡ଼ିଓ। ଏହାକୁ ଦେଖିଲା ପରେ ଏବେ ଚର୍ଚ୍ଚାରେ ସୁଜାତା। ଆଉ ରାଜ୍ୟ ରାଜନୀତିରେ ପୁଣି ଥରେ ଚହଳ ପକାଇବାକୁ ହେଉଛି ବଡ଼ ପ୍ଲାନ୍। କ'ଣ ପୁଣି ଥରେ ବିଜେଡ଼ିକୁ ଫେରିବେ କି ପାଣ୍ଡିଆନ ଦମ୍ପତି, ନା ନବୀନ କରିବେ କି କିଛି ଅଲଗା ପ୍ଲାନ୍? ଏପଟେ 24 ବର୍ଷ ପରେ ପ୍ରଥମ ଥର ପାଇଁ ସରକାର ଗାଦିରୁ ନବୀନ ଓହରିବା ପରେ ଏବେ ଲୋକେ କହୁଛନ୍ତି କି ପାଣ୍ଡିଆନକୁ ପୁଣି ଥରେ ଭରସା କରି ବଡ଼ ଭୁଲ କରିବେ ବୋଲି। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।